ମାଧପୁର ଗାଁର ପାଗଳା ବୁଢ଼ା ଗାଁ ମଝିରେ ଛୋଟ କୁଡ଼ିଆଟିଏ କରି ରହିଛି। କୁଡ଼ିଆ ଭିତରେ ସିଏ ଆଉ ତାର କୁନି ପୁଅ କାଳିଆ ଭାରି ଖୁସିରେ ରୁହେ। ଦିନଟା ଯାକ କାଳିଆକୁ ମୁଣ୍ଡରେ ମୁଣ୍ଡେଇ ଗାଁଟା ସାରା ବୁଲେ ଆଉ କାଳିଆ ନାଁରେ ଗୀତ ମଧ୍ୟ ଗାଏ। ଲୋକମାନେ ବୁଢ଼ାର ଗୀତ ଶୁଣି ଭାରି ଖୁସି ହେଇଯାଆନ୍ତି, ଭାରି ଭଲ ପାଆନ୍ତି ବୁଢ଼ାକୁ। ବୁଢ଼ାର ଗୀତ ଶୁଣି କିଏ ତାକୁ ଟଙ୍କା ଯାଚେ ତ କିଏ ଖାଇବାକୁ। ହେଲେ ବୁଢ଼ା କେବେ କାହାକୁ ହାତ ପତେଇନି। କାଳିଆ ସାଙ୍ଗରେ ଭାରି ଖୁସିରେ ଥାଏ। ଲୋକମାନେ ଦେଖନ୍ତି ବୁଢ଼ା ସେଇ କାଠର ମୂର୍ତ୍ତି ସାଙ୍ଗରେ କଥା ହେଉଛି, ତାକୁ ଗେଲ କରିଦେଉଛି। ଯାହା ବି ଖାଇବା ଆଣୁଛି ସବୁ ସେଇ କାଠର ମୂର୍ତ୍ତିକୁ ଦେଉଛି ଖାଇବାକୁ। ସତେ ଯେମିତି ସେ ତାକୁ ଭାରି ଭଲ ପାଉଛି। ଏମିତି ବି ଲାଗେ କାଠର ମୂର୍ତ୍ତି ଯେମିତି ବୁଢ଼ା ସହିତ କଥା ହେଉଛି। କିଛି ଲୋକମାନେ ଏମିତି ଭାବନ୍ତି କି ବୁଢ଼ାର ନାଁ ସିନା ପାଗଳ, ସତରେ ସେ ପାଗଳଟାଏ। ତା ନ ହୋଇଥିଲେ କାଠର ମୂର୍ତ୍ତି ସହିତ ଏମିତି କ'ଣ କଥା ହୁଅନ୍ତା ନା ତାକୁ ଖାଇବାକୁ ଦିଅନ୍ତା? ହେଲେ ବୁଢ଼ାର କିନ୍ତୁ ଏସବୁରେ କିଛି ବି ଯା ଆସେ ନାହିଁ। ସିଏ କେବଳ ଜାଣିଛି ଏ ଦୁନିଆରେ ସେଇ କାଠର ମୂର୍ତ୍ତି, ତାର ସେ କାଳିଆ ସୁନା, ସେ ହିଁ କେବଳ ନିଜର। ତା ଛଡ଼ା କିଏ ବା ତାର ଆଉ ଅଛି? ଦିନେ ଦିନେ ପାଗଳା ବୁଢ଼ା ସେଇ କାଠର ମୂର୍ତ୍ତିକୁ ଭଙ୍ଗା ଚାଳିଆ ଭିତରେ ଛାଡ଼ିଦେଇ କାମଧନ୍ଦାକୁ ଚାଲିଯାଏ। ବୁଲି ବୁଲି ପୁଣି ଚାଲି ଆସେ ସଞ୍ଜ ବୁଡ଼େ। ତା ସହିତ ଦୁଃଖ ସୁଖ ହୁଏ। ଯାହା ବି କିଛି ଆଣିଥାଏ ତାକୁ ଖାଇବାକୁ ଦେଇ ନିଜେ ଖାଇକି ଶୋଇଯାଏ। ଦିନକର ଘଟଣା, ପାଖ ଗାଁକୁ ବୁଢ଼ା ଯାଇଛି କାମକୁ। ଏପଟେ ସାହୁକାର ଆସି ପହଞ୍ଚିଛି। ତାର ସେଇ ଜମିରେ ପାଗଳା ବୁଢ଼ାର କୁଡ଼ିଆଟିଏ ଆଉ ତା ପାଖକୁ ଲାଗି କିଛି ଛୋଟ ଛୋଟ ଘର। ସେ କିଛି ବି ବୁଝାସୁଝା କଲାନି। ସାଙ୍ଗରେ ଆଣିଥାଏ ବଡ଼ ବୁଲଡୋଜର। ତାକୁ କୁଆଡ଼େ ଚିଠି ଆସିଛି, ତାର ସେଇ ଜମି ଉପରେ ଏକ କାରଖାନାଟିଏ ହେବ। କିଛି ବି ଶୁଣିଲାନି କାହା କଥା। ଲୋକମାନେ ଯେତେ ହାତ ଯୋଡ଼ିକି କହିଲେ, ବୁଢ଼ା ଲୋକଟାଏ କୁଆଡ଼େ କାମକୁ ଯାଇଛି, ଆସିଲେ ତାକୁ କହିକି ତା ଘର ଭାଙ୍ଗିଦେବ ପଛେ। ସାହୁକାର କ'ଣ ବା ଶୁଣିବ, କିଛି ମାନିଲାନି। ତାର ସେଇ ଭଙ୍ଗା ଚାଳିଆ ଉପରେ ସିଧା ବୁଲଡୋଜର ଚଢ଼େଇଦେଲା ଆଉ ତା ସହିତ ତାର ସେଇ କାଠର ମୂର୍ତ୍ତିଟା ମଧ୍ୟ ମାଟି ତଳେ ରହିଗଲା। ଏପଟେ ପାଗଳା ବୁଢ଼ା ଯେତେବେଳେ ଶୁଣିଛି ତା ଘର ଉପରେ ବୁଲଡୋଜର ଚଢ଼ିଯାଇଛି ବୋଲି, କୋଉଠୁ ବା ସେ ଥୟ ଧରିଥାନ୍ତା। ତାର କେବଳ ଗୋଟିଏ ଚିନ୍ତା, ମୋ ପୁଅ, ମୋ ଜଗା, ମୋ କାଳିଆ, ମୋ ଅନ୍ଧର ଲଉଡ଼ି, ତାକୁ ତ ସବୁଦିନ ମୋ ମୁଣ୍ଡରେ ମୁଣ୍ଡେଇକି ବୁଲେ, କ'ଣ ପାଇଁ ଯେ ତାକୁ ଛାଡ଼ି ଦେଇ ଆସିଲି। ନିଜକୁ ଭାରି ଧିକ୍କାର କରୁଥାଏ, କାନ୍ଦି ପକାଉଥାଏ, ବାଟରେ ପଡ଼ି ଉଠି ଦୌଡ଼ୁଥାଏ। ଆସିକି ପହଞ୍ଚିଲା ତାର ସେଇ ଭଙ୍ଗା ଚାଳିଆ ପାଖରେ। ଚାଳିଆ ତ ଆଉ ନାହିଁ, କ'ଣ ବା ଆଉ କରିବ? ମାଟି ଗୁଡ଼ା ସବୁ ଆଡ଼େଇ ପକାଉଥାଏ। ଇଟା ଉପରେ ଇଟା, ମାଟି ଉପରେ ମାଟି। କେତେ ଖୋଜିଲା ବୁଢ଼ା, କୋଉଠି ବି ତାର ପୁଅକୁ ପାଇଲାନି। ଶେଷରେ ଏକ ପଥର ତଳେ ଚାପି ହୋଇ ରହିଥାଏ ତାର ସେଇ ପୁଅ। ତାର ସେଇ ପୁଅକୁ ଆଣି ଛାତିରେ ଲଗେଇ ଦେଉଥାଏ ବୁଢ଼ା, କାନ୍ଦି ପକାଉଥାଏ। ଲୋକମାନଙ୍କୁ କହୁଥାଏ, ତମେ କେହି ଟିକେ ମୋ ପୁଅକୁ ଅନେଇଲନି, ମୋ ପୁଅକୁ ଟିକେ ରଖିଲନି ତୁମେ ମୁଁ ଆସିବା ପର୍ଯ୍ୟନ୍ତ। ଲୋକମାନେ କ'ଣ ବା ଆଉ କରିବେ? ଏପଟେ ବୁଢ଼ା ଦେଖିଲା ତା ପୁଅର ପାଦରେ ଟିକେ ଖଣ୍ଡିଆ ହେଇଛି। ବୁଢ଼ା ଆଉ ସହିପାରିଲାନି। ଗାମୁଛା କାନିରେ ପୁଅର ପାଦକୁ ଜାବୁଡ଼ି ଧରୁଥାଏ। ତୁ ଜମା ବ୍ୟସ୍ତ ହନି, ଚାଲ ଆମେ ଏଠୁ ଚାଲିଯିବା। ଏ ଲୋକମାନେ ଜମା ଭଲ ନୁହଁ, ତୋତେ ଏଠି ଜମା ରଖେଇଦେବେନି। ପାଗଳା ବୁଢ଼ା ସେଇ କାଠର ମୂର୍ତ୍ତି ସହିତ ଏମିତି କଥା ହେଉଥାଏ, ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି। ଆରେ ଏ କ'ଣ, ବୁଢ଼ା ଲୋକଟା ସେ ମୂର୍ତ୍ତି ସହିତ ଏମିତି କଥା ହେଉଛି ଯେମିତି ସତସତିକା ମଣିଷ ସହିତ। କେହି କିଛି ବୁଝିପାରୁନଥାନ୍ତି। ସତରେ ବୁଢ଼ା ସେ ମୂର୍ତ୍ତିଟାକୁ ଭାରି ଭଲ ପାଏ, ଏମିତିକି ନିଜ ଜୀବନଠାରୁ ମଧ୍ୟ ଅଧିକ। ବୁଢ଼ା ଆଉ କାହାରି କଥା ଶୁଣିଲାନି। ମୂର୍ତ୍ତିଟାକୁ ମୁଣ୍ଡରେ ମୁଣ୍ଡେଇ ସିଧା ଚାଲି ଆସିଲା ଜଙ୍ଗଲ ଆଡ଼କୁ। ବାଟରେ ଗଲାବେଳେ କହୁଥାଏ, ତୁ ଜମା ମନ ଦୁଃଖ କରନି, ମୁଁ ଜାଣିଛି ତୋ ପାଦରୁ କେତେ ରକ୍ତ ଝରିଯାଇଛି, ତୋତେ ଭାରି କଷ୍ଟ ହେଇଥିବ। ତୋତେ ପରା ସେ ପଥର ତଳେ ଚାପି ଦେଇଥିଲା, ତା ଗାଡ଼ି ତାର ଭାଙ୍ଗି ଯାଉ। ଏମିତି କେତେ କ'ଣ କହିକି ପାଗଳା ବୁଢ଼ା ସାହୁକାରକୁ ଗାଳି ଦେଲା। ପଡ଼ି ଉଠିକି ଚାଲିଥାଏ ବୁଢ଼ା, ଆଉ ତାର ମୁଣ୍ଡରେ ବସିଥାଏ କାଳିଆ ସୁନା। ଅନେକ ବାଟ ଚାଲି ଆସିଲାଣି, ଭାରି ଭୋକ ମଧ୍ୟ ହେଲାଣି ବୁଢ଼ାକୁ। ଯଦି କୋଉଠୁ କିଛି ମାଗି ଯାଚି ଆଣିଥାନ୍ତା, ପୁଅକୁ ଦେଇକି ଖାଇଥାନ୍ତା। ହେଲେ ପୁଅଠାରେ ଯେ ଏମିତିକା ଦଶା ପଡ଼ିଛି, କେମିତି ବା ସହିବ? ଯାଇକି ପହଞ୍ଚିଲା ଏକ ବରଗଛ ମୂଳରେ।
ମୂର୍ତ୍ତିଟାକୁ ରଖିଦେଲା ତଳେ ଆଉ ତା ପାଖରେ ବସିଥାଏ। ଭାବୁଥାଏ, କ'ଣ ବା ଆଉ କରିବ? ବିଶାଳ ଜଙ୍ଗଲ, ଯିବ ବା କୁଆଡ଼େ? ଘରଟିଏ ନାହିଁ, ଖାଇବ ବା କ'ଣ? ଏମିତି ବସିଥାଏ। ତାର ମନେ ପଡ଼ିଲା, ଲୋକମାନେ କୁହନ୍ତି ଇଏ କୁଆଡ଼େ କାଠର ମୂର୍ତ୍ତି, ନା ତୋ ସହିତ କେବେ କଥା ହେବ ନା ତୋର କଥା ଶୁଣିବ ସେ। ସେଇ କାଠର ମୂର୍ତ୍ତିଟାକୁ ଅନେଇ ପାଗଳା ବୁଢ଼ା କାନ୍ଦି ପକାଉଥାଏ ଆଉ କହୁଥାଏ, ସତ କହିଲୁ କାଳିଆ, ତୁ କ'ଣ କେବେ ମୋ ସହିତ କଥା ହେବୁନି? ତୁ ତ ଜାଣିଛୁ, ତୋ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ବା ଅଛି? ଯେତେବେଳେ ପାଗଳା ବୁଢ଼ା ଏତିକି କହି କାନ୍ଦି ପକେଇଛି, କାଠର ମୂର୍ତ୍ତି ହେଲେ ବି ସିଏ ମୋର କଳା ଠାକୁର। ସେ ଦେଖୁଥାଏ, ସେ କାଠର ମୂର୍ତ୍ତିରୁ ଦୁଇଟା କୁନି କୁନି ହାତ ଆସି ତାର ଆଖିର ଲୁହକୁ ପୋଛିଦେଲା। ପାଗଳା ବୁଢ଼ା ଆଶ୍ଚର୍ଯ୍ୟ ହେଇଗଲା, ଆରେ ଏଇ ତ ମୋ ପୁଅ, ମୋ ଲୁହ ପୋଛିଦେଲା। ଭାରି ଖୁସି ହେଇଗଲା ପାଗଳା ବୁଢ଼ା ତା ପୁଅର ସେଇ ଚକାଚକା ଆଖି ଆଉ ନାଲି ନାଲି ଓଠକୁ ଦେଖି। ପାଗଳା ବୁଢ଼ା କହୁଥାଏ, ଦେଖରେ ଦୁନିଆବାଲା, କହୁଥିଲ ପରା ପୁଅ କେବେ ମୋ ସହିତ କଥା ହେବନି ବୋଲି, ମୁଁ ଯାହା କୁହେ ସିଏ କୁଆଡ଼େ ଶୁଣେନି ବୋଲି। ଏଇ ଦେଖ, ମୋ ପୁଅ କେମିତି ମୋ କଥା ମାନୁଛି, ମୋ ଆଖିରୁ ଲୁହ ପୋଛି ଦେଉଛି। ମୋର ଆଉ କିଛି ଲୋଡ଼ା ନାହିଁ ରେ କାଳିଆ, ତୁ ମୋ ପାଖରେ ଥା, ମୋ ସାଥିରେ ଥା। ଏ ଦୁନିଆ ପଛେ ମୋତେ ଯାହା କହୁଛି କହୁ। ସେଇଦିନଠାରୁ ପାଗଳା ବୁଢ଼ା ଆଉ କେବେ ଗାଁକୁ ଆସିନି। ସେଇ ବରଗଛ ମୂଳରେ ଛୋଟ କୁଡ଼ିଆଟିଏ କରି ସବୁଦିନ ପାଇଁ ରହିଆସୁଛି। ସମସ୍ତେ ସିନା ତାକୁ ପାଗଳ ପାଗଳ ବୋଲି କୁହନ୍ତି, ହେଲେ ପାଗଳା ବୁଢ଼ା କାଳିଆର ଭକ୍ତିରେ ପାଗଳ, ତାର ଭାବରେ ପାଗଳ, ତାର ପ୍ରେମରେ ପାଗଳ। ନମସ୍କାର। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଜଣାଇବେ ନିଶ୍ଚୟ। ମହାପ୍ରଭୁଙ୍କର ଅପାର କରୁଣାରୁ ସମସ୍ତେ ଭଲରେ ଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।